ପାଟିରୁ ଭାଷା ବାହାରୁଛି। ଶଳା, ତୋତେ ଟିକେ ବି ଲାଜ ଲାଗିଲାନି, ଟିକେ ବି ଭୟ ଲାଗିଲାନି ଏସବୁ କରିବା ପୂର୍ବରୁ? ଏଇଟାରେ ତୋର କିଛି ଭୁଲ ନାହିଁ ବା। ତୋ ବାପା ମା ଜନ୍ମ ହେଲା ବେଳୁ ଆଗା ଯଦି ତଣ୍ଟା ଚିପି ମାରି ଦେଇଥାନ୍ତେ, ତ ସେଇଠି ଆ ଲେଖାରା ତୁଟିଥାନ୍ତା, ତେଣ୍ଟା ଆଗା ଛିଡ଼ିଥାନ୍ତା। ନମସ୍କାର ଆଜ୍ଞା, ଆଉ ସବୁ ରାଇଟ୍ ନା? ଆଜି ମୋର ରୋଷ୍ଟ କି ଟୋଷ୍ଟ କରିବାର କିଛି ମୁଡ୍ ନାହିଁ। ଆଜି କିଛିଟା ଲୋକକୁ ଶୋଧିବି ଆଉ କିଛିଟା ଲୋକଙ୍କୁ ଗୋଟେ ଭଲ ମେସେଜ ବି ଦେବି। ମୁଁ ଭିଡ଼ିଓ ବନେଇ ବୋଲି ଟପିକ୍ ଖୋଜିଲା ବେଳକୁ ଗୋଟା ଏକା ଝିଅର ଭିଡ଼ିଓ ବାର ବାର ହୁତୁ ହୁତୁ ହେଇକି ମୋ ସାମ୍ନାକୁ ଆଉଥିଲା। ବାଇ ଦ ୱେ, ୟୁଟ୍ୟୁବରେ।
तू समझा? हाँ। नहीं, तू समझा नहीं।
ମୁଁ ଯେତେବେଳେ ୟା ଉପରେ ବନାଇଥିବା ପ୍ରତି ରୋଷ୍ଟ ଭିଡ଼ିଓକୁ ଦେଖିଲି, ସେତେବେଳେ ମୁଁ ୟାର ପୁରା କାହାଣୀଟା ଜାଣିପାରିଲି ଯେ ଆକ୍ଚୁଆଲି ଏ ଭିତରେ ହେଇଛି କ'ଣ। ତ ଚାଲ ଧୋଇଦେବା ମିଶିକି ବିନା ସାବୁନ ଆଉ ବିନା ସର୍ଫରେ।
अभी मजा आएगा ना भिड़ो।
ଏବେ ଓଡ଼ିଶାର ସିଚୁଏସନ୍ ଏମିତି, ଓଡ଼ିଶାର କାହିଁକି, ପୁରା ଦୁନିଆର ସିଚୁଏସନ୍ ଏମିତି ହେଇଯାଇଛି କି ଆଉ ଭଲ ଜିନିଷ କରିକି ଫେମସ୍ ହେବାକୁ ଚାହୁଁନାହାନ୍ତି। ମନ୍ଦିର ତୋଳିବାକୁ ଆଉ କିଏ ଚାହୁଁନାହାନ୍ତି। ମନ୍ଦିର ସାଇଡ୍ରେ ମେଞ୍ଚେ ମେଞ୍ଚେ ହଗିକି ଗନ୍ଧେଇବାକୁ ସବୁ ଚାହୁଁଛନ୍ତି। ଏଇ ଝିଅକୁ ତ ତମେ ସବୁ ଜାଣି ହିଁ ଥିବ, ମିସ୍ ତେଜସ୍ୱିନୀ ନାୟକ। ହଁ, ଏଗୁଡ଼ା କାହିଁ ଜାଣିବନି ମ? ଏବେ ପାଠ ସିନା ଦି ଅକ୍ଷର ପଚାରିଲେ ଆସିବ କି ନାହିଁ ଠିକଣା ନାହିଁ, ମାତ୍ର ଏଗୁଡ଼ାରେ ତ ପୁରା ପାରଙ୍ଗମ, ନାଇଁ କି, ନାଇଁ କି, ନାଇଁ କି? ହେଲେ ଏ ଝିଅଟା ଆଗରୁ ଆଗା ବେଶୀ ଫେମସ୍। ୟାର ଇନଷ୍ଟାଗ୍ରାମ ଆଇଡିରେ 1,80,000 ଉପରେ ଆଗା ଫଲୋଅର୍ସ ଅଛନ୍ତି। ଇଏ ପୁଣି କୁଆଡେ ଆମ ଓଡ଼ିଶାର ରଶ୍ମିକା ମନ୍ଦାନା। କିନ୍ତୁ ଏବେ ଗୋଟେ ସପ୍ତାହେ 10 ଦିନ ହେଲା ସିଏ ଆଉ ଟିକେ ଫେମସ୍ ହେଇଯାଇଛି।
ନାରୁ।
ମାନେ?
ମାନେ ବୁଝିପାରିଲେନି?
ନା।
ମାନେ ଆପଣ ସିଏ ନୁହନ୍ତି ତ?
କିଏ?
ମୁଁ ଯାହା ଭାବୁଛି, ଆପଣ ସାଉଥରୁ ପୁରା ଓଡ଼ିଶା ପଳେଇ ଆସିଛନ୍ତି।
ନା, ମୁଁ ରଶ୍ମିକା ମନ୍ଦାନା ନୁହଁ, ମୁଁ ହେଲି ତେଜସ୍ୱିନୀ ନାୟକ ଓରଫ ତେଜୁ।
ମନ୍ଦାନା ନୁହନ୍ତି ତ?
ନା।
ଇନ୍ତି କେମିତି ଜାଣିପାରୁନ ବା? ଚାଳିଶିଆ ଧରିଲାଣି ବୋଧେ ଅପା, କାଠ ଚଷମା ଲଗ। ବେଶୀ ଡ୍ରାମା ଏମାନଙ୍କର। ଏ ଡ୍ରାମା ଘରେ ଯାଇକି କର ତମମାନେ।
निकल निकल, भगवान, मेरा सबर छूटा जा रहा है, निकल।
ତମେ ଜାଣିଛ ଏ ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସବୁଠୁ ମୂଲ୍ୟବାନ ଜିନିଷ କ'ଣ? ଭଲ ପାଇବା, ବିଶ୍ୱାସ ଆଉ ଇଜ୍ଜତ। ଫିଲହାଲ ଏ ଝିଅ ସବୁକିଛି ହରାଇ ସାରିଲାଣି। ଗୋଟେ ପୁଅକୁ ଭଲ ପାଇଲା, ତାକୁ ବିଶ୍ୱାସ କରିକି ନିଜ ଇଜ୍ଜତ ତା ହାତରେ ଦେଲା। ତାପରେ ତ ସେ ପୁଅ ନିଜ କାରନାମା କଲା, ଆଉ କ'ଣ? ସେ ପୁଅ ଉପରେ ବି ଆମେ ପରେ ଆସିବା। ଏପଟୁ ପଶିକି ସେପଟୁ ବାହାରି ପଡ଼ିବ ଯଦି ସେ ଭିଡ଼ିଓ ଦେଖିବ। ମୁଁ ବି ମାନୁଛି ଝିଅର ଭୁଲ। କ'ଣ ପାଇଁ କାହା ଉପରେ ଏତେ ବିଶ୍ୱାସ କରିକି ନିଜ ଇଜ୍ଜତକୁ ଖେଳିବାକୁ ଦବ? କ'ଣ ପାଇଁ? ଲଭ୍ କର, ବୁଲ, ଖ, ପିଅ, ଏନ୍ଜୟ କର, ଯାହା ଇଚ୍ଛା ତାହା କର, କିନ୍ତୁ ଏତେ ବି କାହାକୁ ବିଶ୍ୱାସ କରିଦିଅନି କି ସିଏ ତମକୁ କାଲି ସକାଳୁ ଆସି ବର୍ବାଦ କରି ପଳେଇବ। ତମେ ପରା ଆହୁରି ପବ୍ଲିକ ଫିଗର। ତମ ଇନଷ୍ଟାଗ୍ରାମ ଆଇଡିରେ ତମେ ଲେଖିଛ ତମେ ଗୋଟେ ପବ୍ଲିକ ଫିଗର ବୋଲି। ଆଉ ତମେ କେମିତି ଏମିତି ଜାଣିପାରୁନ କୋଉଟା ଠିକ, କୋଉଟା ଭୁଲ? କେତେ ସୁନ୍ଦର କ୍ୟାରିୟରରେ ଗ୍ରୋଥ ହଉଥିଲା, ଏବେ ବି ହବ, ଜଗନ୍ନାଥଙ୍କ କୃପାରୁ ଏବେ ବି ହବ, କିନ୍ତୁ ଗୋଟେ ଚରିତ୍ରରେ ଦାଗ ଲାଗିଲା ଭଳିଆ ଲାଗିଗଲା ନା।
ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ
ଆରେ ସିଷ୍ଟର, ଏଇଟା କଳିଯୁଗ। ଚମଡ଼ାର ମୁହଁରେ କେମିତି ତମେ ଭରସା କରିଦେଲ? ହଉ ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି, ଭୁଲ ତ ହେଇଯାଇଛି, ଆଉ ବାରମ୍ବାର ସେଇଟା କହିଲେ କ'ଣ ହବ? ଗୁଅକୁ ଘାଣ୍ଟିଲେ ଗନ୍ଧ ଆଗା ହବ। ଏବେ ଆସ କଥା ହେବା ସେଇ ଚୁତିଆ ପୁଅ ବିଷୟରେ। ହଇରେ ବୋର୍ଡର ମା, ପାଟିରୁ ଭାଷା ବାହାରୁଛି, ବୁଝିଲୁ? ମୁଁ ଭାବିଥିଲି ଭାଷା କାଢିନି ଭିଡ଼ିଓରେ, ମାତ୍ର ଏମିତିଆ ପୁଅ ଯାଉ ମୁଁ ଦେଖିଲା ପରେ ମୋ ପାଟିରୁ ଖାଲି ଭାଷା ଯା ଡେଇଁ ଡେଇଁକିରି ବାହାରୁ ବାହାରି ପଡୁଛି। ହଇରେ ଯୋଗଣିଖିଆ, ସତ ସତ କହିଲୁ, କୋଉଠି ଲୁଚିକି ବସୁଛୁ? କୋଉଠି ଚୁଡ଼ି ପିନ୍ଧିକି ବସୁଛୁ? ଆ କ୍ୟାମେରା ସାମ୍ନା ଆ, କ୍ୟାମେରା ସାମ୍ନା ଆ। ତୁ ଏବେ ପୁରା ଛାତି ଫୁଲି ଯାଇଥିବ ତୋର, ନାଇଁ କି? ଝିଅଟା ବଦନାମ କରିକି। ଇନ୍ତି ପୁଅ ଯାହା କ'ଣ କହିଲ, ଏମାନେ ହଉଛନ୍ତି ମୁଣ୍ଡ ରୋଗୀ। ଏମାନେ ସକାଳୁ ଉଠିଲେ ଡେଲି ଭାତ ନାଇଁ, ଘୁଅ ଖାଉଛନ୍ତି। ମୁଁ କହୁଛି ନା, ଏମିତି ଯୋଉ କେତେଟା ପୁଅ ନଥାଉଛନ୍ତି କି, ଝିଅମାନଙ୍କୁ ଡରେଇ ଧମକେଇ ବଦନାମ କରିକି ସେମାନେ ନିଜର ମର୍ଦ ପଣିଆ ଦେଖେଇ ହଉଛନ୍ତି। ବଟ୍ ଆକ୍ଚୁଆଲି କହିନା, ତମଠୁ ବଡ ଡରୁଆ, ତମଠୁ ବଡ ଚୁତିଆ, ତମଠୁ ବଡ ଭାଡୁଆ ଏ ଦୁନିଆରେ କିଏ ନାହିଁ। ନାଇଁ ନାଇଁ, ତୁ ଆଗ ଏଇଟା କହ, ତୁ ଲୁଚିକି କାହିଁ ରହିଛୁ? କ୍ୟାମେରା ସାମ୍ନାକୁ କାହିଁ ଆସିବାରେ ତୋର ଫାଟୁଛି? ତୁ ପରା ମର୍ଦ।
नहीं।
ଦେଖା ତୋର ମର୍ଦ ପଣିଆ। ଶଳା, ତୋତେ ଟିକେ ବି ଲାଜ ଲାଗିଲାନି, ଟିକେ ବି ଭୟ ଲାଗିଲାନି ଏସବୁ କରିବା ପୂର୍ବରୁ? ସତ ସତ କହିଲୁ, ମା ଭଉଣୀ କିଏ ଅଛନ୍ତି ନା ନାଇଁ ତୋ ଘରେ? ହଇରେ, ଏତା ଆଗା ତୋର ସଂସ୍କାର କିରେ? ତୋ ସାମ୍ନାରେ ତ ତୋ ମା ଭଉଣୀ ହେଲେ ସୁରକ୍ଷିତ ନାହିଁ। ତୁ ଗୋଟେ ମଣିଷ ନାହିଁ, ତୁ ହଉଛୁ ଗୋଟେ ନୃଶଂସ। ଯେ ଏଇଟାରେ ତୋର କିଛି ଭୁଲ ନାହିଁ ବା। ତୋ ବାପା ମା ଜନ୍ମ ହେଲା ବେଳୁ ଆଗା ଯଦି ତଣ୍ଟା ଚିପି ମାରି ଦେଇଥାନ୍ତେ, ତ ସେଇଠି ଆ ଲେଖାରା ତୁଟିଥାନ୍ତା, ତେଣ୍ଟା ଆଗା ଛିଡ଼ିଥାନ୍ତା। ଯେ ତାଙ୍କେ ହେଲେ କ'ଣ ଜାଣିଛନ୍ତି ବଡ଼ ହେଲା ପରେ ପୁଅ ଇନ୍ତି ଏ ପ୍ରକାର ହବ ବୋଲି? ଏଯା ଏମାନେ କାହିଁ କରୁଛନ୍ତି ବୁଝିଲ ନା? ସାଙ୍ଗସାଥିରେ ଏମାନଙ୍କର କିଏ ବାଳ ଇଜ୍ଜତ କରୁନଥିବ, ବୁଝିଲ? ପକେଇଲା ପାଣିରେ କିଏ ପଚାରୁନଥିବ। ଏତା କରିକି ଦେଖିଲୁ କେମିତି ମୁଁ ଭିଡ଼ିଓ ଭାଇରାଲ କରିଦେଲି, ଆଉ କେଡ଼େ ବଡ଼ କାମ କଲି ମୁଁ, ଆଉ ଦେଖିଲୁ ନା କେତେ ପାୱାର ମୋର, ସେ ଝିଅ ବାହାରୁ ବାହାରି ପାରିବନି। କିଛି କିଛି ବାଳ ପାୱାର ନାହିଁ ତୋର। ଯଦି ଏତିକି ଗାଣ୍ଡରେ ଦମ ଅଛି, ଆସେ କ୍ୟାମେରା ସାମ୍ନାକୁ, ନହେଲେ ମାନିଯା ତୁ ଗୋଟେ ନାମର୍ଦ।
अच्छा।
ठीक है, समझ गया।
ଶଳା ପୋକ ହେଇକି ମରିବୁ, ପୋକ। ଛାଡ଼, ୟାକୁ କହିବା ପାଇଁ ତ ବହୁତ କଥା ଅଛି, କିନ୍ତୁ କଣ ଫାଇଦା? କାଲା ଆଗରେ ମୂଳା ଚୋବେଇବ, ସେ କଣ ଜାଣିପାରିବ? ଏ ତ ନିଜେ ଗାଣ୍ଡି ଲୁଚେଇକି ବଇଛି, ଆଉ ଆକୁ କଣ କହିବ? ମୁଁ ଏ ଝିଅର ଟପିକଟା ଯେତେବେଳେ ଆଉ ଟିକେ ଅଧିକ ଜାଣିଲି, ମୁଁ ଦେଖିଲି ଓଡ଼ିଶାର ଯେତିକି ବି ରୋଷ୍ଟର ଅଛନ୍ତି, କିଛି ଜଣଙ୍କୁ ଛାଡ଼ିଦେଲେ ଆଉ ବାକି ସବୁ ପକେଇ ଉଠେ ଆକୁ ଆଗା ରୋଷ୍ଟ କରି ଚାଲିଛନ୍ତି। ଆଉ ଏଥିପାଇଁ ନା ଓଡ଼ିଶା କେବେ ଆଗକୁ ଯାଇପାରୁନି ଆଉ।
ଡ୍ୟାନ୍ସ ଆଉ କମେଡିରେ ଭାଇରାଲ ହେଲା ପରେ ବି ଦିଦିଙ୍କ ଗାଣ୍ଡିରେ ଏମିତି ଗୋଟେ ପୋକ ପଶିଗଲା ଯେ ଦିଦିଙ୍କ ଗାଣ୍ଡିରେ ଖୁଜୁଲି ହବା ଆରମ୍ଭ ହେଇଗଲା। ଦିଦି କଣ କଲେ ନା ଏମଏମଏସ୍ ଭିଡିଓ ବନେଇକି ଭାଇରାଲ କରିବା ଆରମ୍ଭ କରିଦେଲେ।
ଭାଇ, ଟିକେ ଟିକେ ଏତିକି ଟିକେ ଲାଜ ଅଛି ମୁହଁରେ? ସେ ଝିଅକୁ ରୋଷ୍ଟ କରିକି ତମମାନେ ନିଜର ଆଗା କ୍ୟାରେକ୍ଟର ଦେଖଉଛ ଯେ ତମ କ୍ୟାରେକ୍ଟର କେମିତି।
ଚିନ୍ତା କଲ, ଯୋଉ ଭିଡିଓଟା ଆମେ ଦେଖିଲେ, ସେଇ ଭିଡିଓଟା ଯଦି ତମ ଘର ଲୋକ କିଏ ଦେଖିଥାନ୍ତେ, ତାହେଲେ କଣ ତାଙ୍କ ଉପରେ ବିତିଥାନ୍ତା?
ତମମାନେ ସବୁ ଯେତିକି ରୋଷ୍ଟ କଲଣି ନା, ତମମାନଙ୍କୁ ଲାଗୁଛି ତା ବାପା ମା ଆଉ ଏ ଭିଡିଓ ନ ଦେଖିଥିବେ?
ଲୋକ ଅଛନ୍ତି ଭାଇ, ମତେ କମେଣ୍ଟ ବି କରୁଛନ୍ତି କି ସେ ଝିଅକୁ କାହିଁକି ବଦନାମ କରୁଛ, ସେ ଭିଡିଓ ବହୁତ ଦିନକା ଭିଡିଓ, ଏବେ ଭାଇରାଲ ଚାଲିଛି, ତ କାହିଁ ତାଙ୍କୁ ଭାଇ ରୋଷ୍ଟ ମାରୁଛ? ତାଙ୍କ ମାନଙ୍କୁ ଏଇଆ କହିବା ପାଇଁ ଚାହୁଁଛୁ କି ଯିଏ ଭିଡିଓ ବନେଇଛି, ଯାହାର ଭିଡିଓ ଭାଇରାଲ ହେଇଛି, ସିଏ ଏତେ ମାନେ ଭୁଲ କି କିଛି କ୍ଷମା ମାଗୁନାହିଁ।
କାହାକୁ? ତତେ? ତତେ ଭୁଲ ମାଗିବ? ତୁ କିଏ?
Wait a minute. Who are you?
ଶଳା, ସିଏ ଭୁଲ କଲା ଆଉ ତାର ପରିଣାମ ସିଏ ଭୋଗ ବି କଲା। ସିଏ ଆସିକି କ୍ୟାମେରା ସାମ୍ନାରେ ସମସ୍ତଙ୍କୁ ସରି କହିବାର ଲଜିକ କଣ, ମୁଁ କିଛି ବୁଝିପାରୁନି।
ଯେମିତି ଭାବରେ ଆପଣ ଜାଣିଥିବେ କି ସାହୁ ଭାଉଜ ଖୋଲିକି ଦେଖେଇଥିଲେ, ପୁଣି ସିଏ ଭୁଲ ଆସିକି ମାଗିଲେ, ଭୁଲ ମାଗିছে।
ପୋକଡ଼ି ସାହୁ ଭାଉଜ ସହିତ କଣ କମ୍ପେୟାର କରୁଛ? ସିଏ ପବ୍ଲିକାଲି ଯାହା କଲା ସବୁ ସମସ୍ତ ଆଗରେ ଜାଣି ଜାଣି କଲା। ଆଉ ଏ ଝିଅ ସହିତ ତ ନିଜେ ଏକା ସ୍କାମ୍ ହେଇଯାଇଛି। ଆଉ ତମେ ତ ଏଡେ ବଡ ବଡ ରୋଷ୍ଟର ଜାଗ, ଆଉ ସେ ପୁଅକୁ କାହିଁ କିଛି କହୁନ? ରୋଷ୍ଟିଂ ର ମିନିଂ ଏଇଟା ନାହିଁ ଯେ ତମେ ଯାଉ ତାଉ ଯେତେବେଳେ ଯେତେବେଳେ ପଡିଲା ସେତେବେଳେ ରୋଷ୍ଟ କରିଦବ। ସେ ସ୍ପଟରେ ଆଗା ତମ ନିଜ ଭଉଣୀ ଥାନ୍ତା ଆଉ ସିଏ ଆସି କ୍ୟାମେରା ଆଗରେ ସରି ନ କହିଥାନ୍ତା ବୋଲେ ଇନ୍ଦି ଆଗା ହାତ ଧୋଇକି ତା ପଛରେ ପଡିଯାଇଥାନ୍ତା ନା? କଥା ନାଇଁ କି କହିବା ଆଗରୁ ଭାବି ଚିନ୍ତିକି କୁହ, କାହିଁକିନା ତମକୁ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଏ ଭ୍ୟୁଜ ଲାଇକ୍ସ ପାଇଁ ନିଜ ଇମାନକୁ ହେଲେ ବିକି ଦିଅ ନା। ମୁଁ ସମସ୍ତ ଯୁବାପିଢ଼ିକୁ କିଛି କହିବାକୁ ଚାହୁଁଛି। ମୁଁ ନିଜେ ବି ଯୁବାବସ୍ଥାରେ ଅଛି, ମୋ ପାଖରେ ଏତେ ବି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଦେଖ, ଯାହା ବି କର ଭାବି ଚିନ୍ତିକି କର, କାହିଁକିନା ତମେ ଯାହା ବି ଜିନିଷ ଏବେ କରୁଛ ନା, ତ ତାର ରିଫ୍ଲେକ୍ସନ ତମ ବାପା ମାଙ୍କ ସଂସ୍କାର ଉପରେ ପଡୁଛି। ମାନେ ତମକୁ କୋଉ ପ୍ରକାର ସଂସ୍କାର ମିଳିଛି ସେଇଟା ଜଣା ପଡୁଛି। ଯୋଉ କହୁନ କି ବର୍ବାଦ କରିଦେବି ଇଏ ସିଏ, ଏସବୁ କରିବା ଆଗରୁ ଟିକେ ବାପା ମା ବିଷୟରେ ଭାବ, କାହିଁକିନା ତମର ଇଜ୍ଜତ ନାହିଁ କିନ୍ତୁ ତାଙ୍କର ଅଛି। ଆଉ ଏମିତି ନ ହଉ ବର୍ବାଦ କରିବା ବଦଳରେ ନିଜେ ବର୍ବାଦ ହେଇଯିବ। ଆଉ ଗୋଟେ କଥା, ଲଭ୍ ଫପ୍ ଚକ୍କରରେ ଏତେ ବି ଭାସି ଯାଅନା କି ପଛେ ତମକୁ ରିଗ୍ରେଟ୍ କରିବାକୁ ପଡିବ, ବୁଝିଲ? କାହାକୁ ସେ ଅଧିକାର ଦିଅନି କି ସିଏ ତମ ସ୍ୱାଭିମାନ ଆଉ ତମ ଇଜ୍ଜତ ସହିତ ଖେଳିକି ପଳେଇବ ଆଉ ତମେ କିଛି କରିପାରିବନି। ସବୁବେଳେ ଏ ଜିନିଷଟା ମନେ ରଖିଥିବ। ମୁଁ ଆଉ ଥରେ କହୁଛି, ବାପା ମା ଛଡା କାହା ଉପରେ ବି ଭରସା କର ନାହିଁ। ଲାଷ୍ଟରେ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ ଯେ ତାକୁ ଛାଡ଼ି ଦିଅ। ଦରକାରଠୁ ଅଧିକ ଦେଖିଦେଲା, ଦରକାରଠୁ ଅଧିକ ଶୁଣିଦେଲା। ଏବେ ସିଏ ତାର ବାହାସାହା ହେଇକି ଭଲରେ ଘର ସଂସାର କରିକି ଅଛି। ଆଉ ନିଜକୁ ବେଶୀ କୁଲ ଦେଖେଇ ହେବା ପାଇଁ ତାକୁ ଆଉ ବଦନାମ କରନି, because ଏଥିରେ ତମେ କୁଲ ନାହିଁ, ଫୁଲ ଲାଗୁଛ। ଭିଡ଼ିଓର କୌଣସି ପାର୍ଟ ବି ତମକୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରିକି ଜରୁର ଜଣାଅ। ଆଉ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କର କି ସେ ପୁଅ ପାଖକୁ ପହଞ୍ଚୁ ଆଉ ତାର ଗାଣ୍ଡି ଜଳି ଯାଉ। ମିଶିବା ନେକ୍ସଟ ଭିଡ଼ିଓରେ। Bye bye guys.